ରଖିଛ ଆଉ। ଏ ଯୋଉ 5 ଟଙ୍କିଆ ଗୁଡେ ବିସ୍କୁଟ କେତେ ଟଙ୍କା?
5 ଟଙ୍କା ଗୁଡେ ବିସ୍କୁଟ କେତେ ଟଙ୍କା? ଶଳା, ଏ ଲୋକଟା ବୋକାଟା କି, ଜାଣିପାରୁନି କିଛି। 5 ଟଙ୍କା ଗୁଡେ ବିସ୍କୁଟ କହୁଛି କେତେ ଟଙ୍କା? ପାଠ ବୋଧେ ପଢିନି, ମୂର୍ଖଟା ଆଇଛି ବୋଧେ। ନାଇଁ, ସକାଳୁ ଯୋଉ କାହା ମୁଁ ଚାହିଁକି ଆଇଛି, ଆଉ ଗୋଟେ ଉଠେଇକି ରେଟଟା କହିବି। ଆଉ ପୁଅ, ସେ 5 ଟଙ୍କା ଯୋଉ ଗୁଡେ ବିସ୍କୁଟ କହୁନୁ, ସେଟା ହଉଛି 100 ଟଙ୍କା ବା।
100 ଟଙ୍କା? ଆଉ ଯୋଉ 20 ଟଙ୍କିଆ ପେଷ୍ଟ କେତେ ଟଙ୍କା?
ସକାଳୁ ଆଜି କାହା ମୁହଁ ଚାହିଁଥିଲି? ଆମ ଗାଁ ସେତେରା ନେଉଳ ମୁହଁଟା ଚାହିଁଥିଲି ଆଜି ତ। ଆଉ ଶଳା, ଏତେ ଲକି ମ୍ୟାନଟା ସିଏ। ଉଫ୍, 5 ଟଙ୍କିଆ ଜିନିଷକୁ ମୁଁ ତାକୁ କହିଲି 100 ଟଙ୍କା, ସିଏ ବି ତା ଦେହରେ ରାଜି ହେଇଗଲା।
मन में
ପୁଣି 20 ଟଙ୍କା ଜିନିଷକୁ କହିଲି 200 ଟଙ୍କା, ସେ ସେଥିରେ ବି ରାଜି ହେଇଗଲା।
बेटा
ନା, ଏ ସୁଯୋଗ ମୁଁ ହାତ ଛଡ଼ା ଆଉ କରିବିନି। ହଁ, ଆଉ ଆଉ କଣ ବି ପଚାରେ।
ଭାଇ।
ହଁ।
ତଳେ କଣ କରୁଥିଲ?
ତଳେ କିଛି ନାହିଁ, ମୁଁ ପେଷ୍ଟଟା ଦେଖୁଥିଲି ତ, ତଳେ ଷ୍ଟକ୍ ମୁଁ ସବୁ ରଖେ ତ, ସେଇ ହିସାବରେ କହୁଥିଲି 20 ଟଙ୍କା ପେଷ୍ଟଟା ତତେ ପୁଅ 200 ଟଙ୍କା ପଡ଼ିବ।
200 ଟଙ୍କା ପଡ଼ିବ?
ହଁ ପୁଅ, 200 ଟଙ୍କା ପଡ଼ିବ ସେଇଟା। ଆଉ ଅଛି ରେଟ୍, ଆଉ ଅଛି ରେଟ୍ ବା ବଢିଗଲାଣି ସବୁ।
ଗୋଟେ ବିସ୍କୁଟଟା ଗଲା, ପେଷ୍ଟଟା ଗଲା, ଆଉ ମନେ ପଡୁନି, ଚିଠାଟା ବା ଆଣିଛି। ଗୋଟେ ବିସ୍କୁଟ, ପେଷ୍ଟ, ହଁ, ଆଉ ଯୋଉ ବାସନ ମଜା ସାବୁନ, ଯୋଉ ଝିଅ ପିଲାମାନେ ଯୋଉ ଘରେ ମାଜନ୍ତି, ସ୍ତ୍ରୀ ଲୋକମାନେ ଯୋଉ ବାସନ ମାଜନ୍ତି, ସେଇ 5 ଟଙ୍କିଆ କେତେ ଟଙ୍କା ସେଇଟା?
ଶଳା, ଏ ଲୋକଟା ମୁଣ୍ଡ ବୁଝି କାମ କରୁନି। 5 ଟଙ୍କା ଗୁଡେ ବିସ୍କୁଟ କହିଲି 100 ଟଙ୍କା, ସେ ରାଜି ହେଇଗଲା, ସେଥିରୁ ମୋ 95 ଟଙ୍କା ବାହାରିଗଲା। 220 ଟଙ୍କା ବାଲା ପେଷ୍ଟ କହିଲା, ତାକୁ ମୁଁ 200 ଟଙ୍କା କହିଲି, ତା ଦେହରୁ ମୋର ବାହାରିଗଲା 180 ଟଙ୍କା। ପୁଣି କହୁଛି ଭୀମ ସାବୁନ ଯୋଉ ମାଞ୍ଜନ୍ତି, ତାକୁ କହିବି, ଭାବୁଛି 100 ଟଙ୍କା କହିଦେବି।
ଭାଇ।
ହଁ, କହୁଛି। ତା ଦେହରୁ ବାହାରିଯିବ 95 ଟଙ୍କା, 95, 90, 100, 170, 170, ଇଏ 180।
ମଲା ଜିନିଷ ଦବ ଏତେ
80, 190।
ଦିଅ, ପଳେଇବି।
370 ଟଙ୍କା ହେଲା ବାହାରିବ। ହଁ ଭାଇ।
ସେଟା କଣ କରୁଥିଲ?
ସେଟା ହିସାବ ନ କଲେ କଣ ଭୁଲ ଭାଲ ହବନି? ସେଟା 100 ଟଙ୍କା ପଡିବ।
100 ଟଙ୍କା ପଡିବ?
ହଁ।
ଆମ ତିନିଟା ଜିନିଷ ହିସାବ କଲ।
ହିସାବ ହଉଛି ତମର ବା ଗୋଟେ ହଉଛି 100 ଟଙ୍କା, ଆଉ ଗୋଟେ ହଉଛି 200 ଟଙ୍କା, ଆଉ ଗୋଟେ 100 ଟଙ୍କା। ପୁଅ, ତମର ହେଇଗଲା 400 ଟଙ୍କା ହେଇଗଲା।
ଆଉ ହଲିସ୍ ଗୋଟେ ଦେଇଦିଅ।
କିଲିକିଆ?
ହଁ, କେଜି ସେଇଟା କେତେ ଟଙ୍କା?
450 ଟଙ୍କା ଭାଇ। କଣ ଏମିତିଆ ବରାକ ସକାଳୁ ଆଜି ଜୁଟିଛନ୍ତି।
ଭାଇ, ସେଇଟା ନେବିନି, ସେଇଟା ଖୋଲି ଯାଇଛି।
ଓହୋ, 50 ଟଙ୍କା କାଟିଦବ, ଏମିତି ବାଉଳା କାଇଁ ହଉଛ?
ହଉ ଆଡ ସେଇଟା ଆଜି।
ଆଁ? ଏମିତି ହବ ଭାଇ?
ନା।
ଧର, ଖୋଲି ଅଛି କଣ ସିଲ୍ କଣ ଭିତର ଓକେ ଅଛି ପୁରା।
ଟୋଟାଲି ମୋର କେତେ ହେଲା କହିଲ?
400, ଇଏ 400, 800 ଟଙ୍କା ଦିଅନ୍ତୁ।
ନା, 800, ତାକୁ 400 ହିସାବ କରନି।
ହଁ?
ଏଇଟା କେତେ ଟଙ୍କା ହେଲା?
ଏଇଟା 400 ଟଙ୍କା।
400 ଟଙ୍କା ହେଲା ନା?
ହଁ।
ଏଇ ଦିଅ, ଇଏ ରହିଲା 400 ଟଙ୍କା ତମର, ମୁଁ ଯାଉଛି ଆଉ।
ଭାଇ, ଇଏ କଣ?
କଣ?
ଇଏ କଣ?
ତମର ଇଏ ହେଇ, ଇଏ କେତେ? ଇଏ 100 ଟଙ୍କା, ଇଏ 200 ଟଙ୍କା, ଇଏ 100 ଟଙ୍କା, 400 ଟଙ୍କା ହେଲା। ବାଟେ ବାଟେ ହିସାବ ଆଉ କଣ ଅଛି? ଚିଠା ଫିଠା ଚିଠା ଦରକାର ନାହିଁ ଆଉ। ସେ ରଖ, ମୁଁ ଆସେ ହେଲା।
ଏ ପୁଅ, ଇଏ କଣ?
କଣ? ଇଏ ହଉଛି ପେଷ୍ଟ, ଇଏ ହଉଛି ଭୀମ ସାବୁନ, ଇଏ ହଉଛି ବିସ୍କୁଟ। ଆଉ କଣ କହିବି?
ପୁଅ, ଶଳା ସେ ନେଉଳଟା ପୁରା ଅମଙ୍ଗଳିଆଟା, ସେନ୍ତରା ନେଉଳ ଏଡ଼େ ଚାଲାକିଆ। ଶଳା, ତା ମୁହଁ ଚାହିଁକି ମୁଁ କହିଲି ଲାଭ ହବ, ଦେଖିଲା କିଛି ଲାଭ ହବ କିଛି ନାହିଁ। କଣ କହିବି ଶଳା, ଦୋକାନ ବନ୍ଦ କରିବି ଶଳା ଆଉ କିଛି।
ଭାଇ, ଏଟା ସଉଦା ଦବ।
କଣ ସଉଦା?
ସଉଦା।
ବଜେଇବି ସଉଦା। ସକାଳୁ 400 ଟଙ୍କା ଲସ୍ ହେଲେ ସଉଦା ଦେବି, ଚୋପା ଦେବି।
ଆଉ ସଉଦା ଦଉନ କଣ ଏମିତି ହଉଛ ସତରେ?
ଉଠ।
400 ଟଙ୍କା ଲସ୍।
ଆଉ
ହଉ, ଦେଖିଲ, ଏଇ ଟୋକା ଆସି ନେଇଛି କି ବାକି?
ହଁ, ଏଇଠୁ ତମକୁ କେମିତି ଜାଣିଲ ଏଇ ଟୋକାକୁ?
ଏ ବା ଆମ ଦୋକାନରୁ ଆସିକି ଏ 5 ଟଙ୍କିଆ ବିସ୍କୁଟ, 20 ଟଙ୍କା ସହ ଯୋଉ 20 ଟଙ୍କା କଣ ପେଷ୍ଟ, ଆଉ ଗୋଟେ କଣ ସାବୁନ, ଏ ବାକିରେ ଆସିକି ନେଇଛି।
ଭାଇ, ମତେ 400 ଟଙ୍କା ଚୂନ ଲଗେଇ ପଳେଇଲା, ଜାଣିଛ ନା? କଣ କହିବି କହିଲ?
400 ଟଙ୍କା ଚୂନ ଲଗେଇ ଦେଇଗଲା।
ଭାଇ, ଦୁନିଆ ଆଇନ କରି ମତେ 400 ଟଙ୍କା ପଟି ମାରି ଦେଇ ପଳେଇଲା। ମୁଁ କହିଲି ସକାଳୁ ନେଉଳ ମୁଁ ଚାହିଁକି ଆଇଛି, ସେନ୍ତରା ନେଉଳ ମୁଁ ଚାହିଁକି ଆଇଛି, ମୁଁ ଲାଭ କରିବି, ଦେଖିଲା ମତେ ଲସ୍ କରି ଛାଡ଼ିଦେଲା।
ସିଏ ବା ବଡ ଅପଦ, ସେ ତା ମୁହଁ ଯାଇ ତମେ କାଇଁ ଆସିଛ?
ଶଳା, ମୁଁ ଯାଉଛି ଭାଇ, ଦୋକାନ ଫୋକାନ ଖୋଲିବିନି କିଛି।